ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମେଥୀର ଉପକାରୀତା। ମେଥୀର ଉପକାରୀତା ଜାଣିବା ପୂର୍ବରୁ ଆମେ ଜାଣିବା କି ମେଥିକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ମେଥିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ମେଥି ଖାଇଲେ କିମ୍ବା ମେଥି ଜୁସ୍ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ମେଥିକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ମେଥିକୁ ହିନ୍ଦୀ, ଉର୍ଦ୍ଦୁ, ଓଡ଼ିଆ, ପଞ୍ଜାବୀ, ବଙ୍ଗାଳୀରେ ମେଥି ବୋଲି କୁହାଯାଏ। ତାମିଲରେ ଭେନ୍ତାୟାମ, ସିଂହାଳରେ ଉଲୁହାଲ, ଆରବିକରେ ହେଲବା, ମଲୟାଲମରେ ଉଲୁଆ, ତେଲୁଗୁରେ ମେଥୁଲୁ, ମହାରାଷ୍ଟ୍ରରେ ସମୁଦ୍ର ମେଥି ବୋଲି କୁହାଯାଏ। ତ ଚାଲନ୍ତୁ ଏବେ ଜାଣିବା କି ମେଥିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ମେଥିରେ carbohydrates, protein, dietary fibre, vitamins, sodium, potassium, calcium, magnesium, manganese, phosphorus, copper, iron, selenium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଆମେ ଜାଣିବା କି ମେଥି ଖାଇଲେ କିମ୍ବା ମେଥି ଜୁସ୍ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ମେଥି ଖାଇଲେ କିମ୍ବା ମେଥି ଜୁସ୍ ପିଇଲେ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ବାହାରିଥାଏ ଏବଂ ସିଏ ଆମ ଶରୀରକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆମ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ ଏବଂ ଆମ ଡାଇଜେସନ୍ ବେଳେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ଆମ ମେନ୍ସୁରେସନ୍ ହେବା ଆଗରୁ ଆମର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ହେଇଥାଏ, ଯେପରି ପେଟ କାଟିବା, ମୁଣ୍ଡ ଏବଂ ଅଣ୍ଟା ବିନ୍ଧା, ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ଆମର ମୁଡ଼୍ ସୁଇଙ୍ଗ, ମାନେ କେତେବେଳେ ଇଚ୍ଛା ହୁଏ କାମ କରିବାକୁ, କେତେବେଳେ ନ ଇଚ୍ଛା ହୁଏ, ସେଇଟା ମଧ୍ୟ ଭଲ ହେଇଥାଏ। ଯଦି ଆପଣମାନଙ୍କୁ ରାତିରେ ନିଦ ହେଉନି, ତାହେଲେ ମେଥି ଶାଗ ଖାଆନ୍ତୁ କିମ୍ବା ମେଥି ଶାଗର ଜୁସ୍ କରିକି ପିଇଲେ ଆପଣଙ୍କୁ ରାତିରେ ଭଲ ନିଦ ହେବ ଏବଂ ନର୍ଭସନେସ୍ କମେଇବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ମେଥି ଖାଇଲେ କିମ୍ବା ମେଥି ଶାଗ ଖାଇଲେ ଯଦି ଆମ ଶରୀରରେ ଆଇରନ୍ର ଡେଫିସିଏନ୍ସି ଅଛି, ତାହେଲେ ସେ ଆଇରନ୍ର ଡେଫିସିଏନ୍ସିକୁ ଭଲ କରିଥାଏ ଏବଂ ଆମ ଶରୀରରେ ଆଇରନ୍ ବହୁତ କଣ୍ଟ୍ରୋଲ କରିଥାଏ ଏବଂ ସିଏ ଆମ ଶରୀରରେ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିଥାଏ ଏବଂ ଆମ ଶରୀରରେ ଇନ୍ସୁଲିନ୍ର ଭଲ ମାତ୍ରା ହୋଇଥାଏ ଏବଂ ସିଏ ଗୋଟେ ଆମର ୱେଟ୍ ଲସ୍ରେ ସାହାଯ୍ୟ ମଧ୍ୟ କରିଥାଏ। ମେଥି କେବଳ ଆମ ଶରୀର ପାଇଁ ଭଲ ହୋଇନଥାଏ, ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇଥାଏ ଏବଂ ଆମ କେଶ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ମେଥି ଶାଗ ଖାଇଲେ କିମ୍ବା ମେଥିର ଶାଗ ଜୁସ୍ ପିଇଲେ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ବାହାରିଥାଏ ଏବଂ ଭଲ କୋଲେଷ୍ଟ୍ରଲ୍ ଆମ ଶରୀରକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଆମ ଶରୀରକୁ ସେ ବହୁତ ଏନର୍ଜି ଦେଇଥାଏ ବିଭିନ୍ନ କାମ କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ। ମେଥି ଶାଗ ଖାଇଲେ କିମ୍ବା ମେଥି ଜୁସ୍ ପିଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି କନଷ୍ଟିପେସନ୍, ହାର୍ଟ ଡିଜିଜ୍, ଗଳା ଖରାପ, କ୍ୟାନ୍ସର, ଟ୍ୟୁବରକ୍ୟୁଲୋସିସ୍, ଥଣ୍ଡା, କାଶ, କଫ, ଜ୍ୱର, ଅଲସର, ବେରି ବେରି। ସିଏ ଆମର ମେମୋରି ଲସ୍ ଭଲ କରିଥାଏ, ଆମ ପେଟରେ କୃମି ଭଲ ହୋଇଥାଏ, ଡାଇବେଟିସ୍, ଆର୍ଥରାଇଟିସ୍, କିଡ଼ନୀ ଷ୍ଟୋନ୍ ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ମେଥିକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ମେଥିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ମେଥି ଶାଗ କିମ୍ବା ମେଥି ଶାଗର ଜୁସ୍ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।